ଫ୍ରେଣ୍ଡସ୍, ପୁରୁଣା ଯୁଗରେ ମନୁଷ୍ୟ 50 ବର୍ଷ ହୋଇଥିଲେ ମଧ୍ୟ 30 ବର୍ଷର ମନୁଷ୍ୟ ଭଳି ଦେଖାଯାଉଥିଲା। କିନ୍ତୁ ଆଜିକାଲି ଏହାର ଓଲଟା ହୋଇଯାଇଛି। ଗୋଟିଏ ମନୁଷ୍ୟ 30 ବର୍ଷର ଥିଲେ ସେ 50 ବର୍ଷର ମନୁଷ୍ୟ ଭଳି ଦେଖାଯାଉଛି। ଏହାର ମୁଖ୍ୟ କାରଣ ହେଉଛି ଆଜିକାଲିର ଖରାପ ଲାଇଫଷ୍ଟାଇଲ। ଅମୃତଭଣ୍ଡା ଏଭଳି ଫଳ ଅଟେ, ଏହାର ସେବନ ଦ୍ୱାରା ଶରୀରର 30ରୁ 35 ରୋଗ ସହଜରେ ଉପଚାର କରିଥାଏ। କିନ୍ତୁ ଅମୃତଭଣ୍ଡାର ସେବନ ଠିକ୍ ସମୟରେ ଏବଂ ଠିକ୍ ଉପାୟ ଜଣାଥିବା ଦରକାର। ଯଦି ଆପଣ ଅମୃତଭଣ୍ଡା ଖାଆନ୍ତି, ତାହେଲେ ଆପଣଙ୍କ ବଡି ହେଲ୍ଦି ହେବା ସହିତ ଆପଣ ସୁନ୍ଦର ଏବଂ ୟଙ୍ଗ ଦେଖାଯିବେ। କିନ୍ତୁ ଏହାର ସେବନ ଉଚିତ ପ୍ରକାରେ କରନ୍ତୁ। ଅମୃତଭଣ୍ଡାକୁ ଖାଇବା ବହୁତ ଲୋକ ପସନ୍ଦ କରିଥାନ୍ତି। ଏହାର ଲାଭ ଜାଣି ଆଜିଠାରୁ ଆପଣ ବି ଖାଇବା ଆରମ୍ଭ କରିଦେବେ। ଆପଣଙ୍କୁ ସବୁବେଳେ ସକାଳ ଟିଫିନର 30 ମିନିଟ୍ ପୂର୍ବରୁ ଅମୃତଭଣ୍ଡା ଖାଇବା ଦରକାର। ଏମିତି ଲଗାତାର 2 ମାସ ପର୍ଯ୍ୟନ୍ତ ଖାଆନ୍ତୁ ଏବଂ ନିଜ ଶରୀରର ଉତ୍ତମ ରୂପ ଦେଖିବେ। ଶରୀରର ଅଧା ରୋଗ ଅମୃତଭଣ୍ଡା ହିଁ ଭଲ କରିଦେବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ଅମୃତଭଣ୍ଡା ଖାଇବା ଦ୍ୱାରା ଆମ ଶରୀରକୁ କ'ଣ କ'ଣ ସବୁ ଲାଭ ମିଳିଥାଏ। ଫ୍ରେଣ୍ଡସ୍, ଅମୃତଭଣ୍ଡା ଆପଣଙ୍କ ବଢ଼ୁଥିବା ବୟସର ଲକ୍ଷଣକୁ ଦୂର କରିଥାଏ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଶରୀର 30ରୁ 40 ବର୍ଷରେ ବୁଢ଼ା ଦେଖାଯାଉଛି, ତାହେଲେ ଆପଣ ଡେଲି ଡାଏଟ୍ରେ ଅମୃତଭଣ୍ଡାର ସେବନ କରନ୍ତୁ। କାରଣ ଅମୃତଭଣ୍ଡାରେ vitamin C, vitamin E, beta carotene, ସବୁ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ ରହିଥାଏ ଏବଂ ଏହି ଆଣ୍ଟିଅକ୍ସିଡେଣ୍ଟ ମୁହଁକୁ ସୁନ୍ଦର ଏବଂ ୟଙ୍ଗ କରିଥାଏ। ଯଦି ଆପଣ ଅମୃତଭଣ୍ଡାର ସେବନ କରିବେ, ତାହେଲେ ଆପଣଙ୍କ ହଜମ ପ୍ରକ୍ରିୟା ମଜବୁତ ରହିବ। ଶରୀରରେ ଅଧିକାଂଶ ରୋଗ ପେଟ ଖରାପ ଯୋଗୁଁ ହୋଇଥାଏ। ଆପଣଙ୍କୁ ଏସିଡିଟି ହୋଇଥାଏ ଏବଂ ଆପଣ ପେଟରେ ଯନ୍ତ୍ରଣା ହୋଇଥାଏ। ତାହେଲେ ଶରୀରରେ ଯନ୍ତ୍ରଣା କିମ୍ବା ଆଣ୍ଠୁଗଣ୍ଠି ଯନ୍ତ୍ରଣା କିମ୍ବା ମୁଣ୍ଡ ବ୍ୟଥା ହୋଇଥାଏ, ତାହେଲେ ଆପଣ ଅମୃତଭଣ୍ଡା ଖାଆନ୍ତୁ। ଆପଣଙ୍କ ହଜମ ପ୍ରକ୍ରିୟା ମଜବୁତ ରହିବ। ପେଟ ସୁସ୍ଥ ରହିବ, ତାହେଲେ ଶରୀର ସୁସ୍ଥ ରହିବ। ଏସିଡିଟି, ପେଟ ଯନ୍ତ୍ରଣା, କବ୍ଜର ସମସ୍ୟା, ମୁଣ୍ଡ ବ୍ୟଥା, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଶରୀର ଯନ୍ତ୍ରଣା, ଶରୀର କମଜୋର ଲାଗିଥାଏ, ଥକା ଲାଗିଥାଏ, ବିପି ସମସ୍ୟା, ମୁହଁରେ ପିମ୍ପଲର ସମସ୍ୟା, ମୁହଁରେ କଳା ଦାଗ, ମୁହଁରେ ସବୁବେଳେ ପିମ୍ପଲ୍ସ ରହିବା, ଏହି ସମସ୍ୟାରୁ ଦୂରେଇ ରହିବା ପାଇଁ ଅମୃତଭଣ୍ଡାର ସେବନ କରନ୍ତୁ। ଆଜିଠାରୁ ଆରମ୍ଭ କରନ୍ତୁ ଏବଂ ଲଗାତାର 2 ମାସ ପର୍ଯ୍ୟନ୍ତ ଏହାର ସେବନ କରନ୍ତୁ। ଆପଣ ଏହି ସବୁ ରୋଗରୁ ରକ୍ଷା ପାଇବେ। ଏଥିରେ ରହିଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ କ୍ୟାନ୍ସର ସେଲ୍କୁ ନାଶ କରିଥାଏ। ଆପଣ ସବୁଦିନ ଅମୃତଭଣ୍ଡାର ସେବନ ଦ୍ୱାରା ଆପଣ ସୁସ୍ଥ ଅନୁଭବ କରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ହାର୍ଟ ଆଟାକ୍ ନ ଆସୁ, କୋଲେଷ୍ଟ୍ରଲ କମ୍ ରହୁ, ଆଜି ବହୁ ଲୋକ ଅଛନ୍ତି ଯେଉଁମାନେ ତେଲିଆ ଖାଦ୍ୟ ଖାଇବା ପସନ୍ଦ କରନ୍ତି, ଯାହାଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ବଢ଼ିଯାଏ ଏବଂ କୋଲେଷ୍ଟ୍ରଲ ବଢ଼ିବା ଦ୍ୱାରା ବହୁ ରୋଗ ହୋଇଥାଏ, ଯେମିତିକି ହାର୍ଟ ବ୍ଲକେଜ୍ ହୋଇଥାଏ, ହାର୍ଟ ଆଟାକ୍ର ସମ୍ଭାବନା ରହିଥାଏ। ଆଖି, ମସ୍ତିଷ୍କ, ତ୍ୱଚା, ଶରୀରର ସବୁ ଅଙ୍ଗକୁ ଇଫେକ୍ଟ କରିଥାଏ। ଅମୃତଭଣ୍ଡା ରକ୍ତର ବିଶୁଦ୍ଧତାକୁ ଏବଂ ସ୍ନାୟୁରେ ରହିଥିବା ବିଶୁଦ୍ଧତାକୁ ଶୁଦ୍ଧ କରିଥାଏ। ଏହା ବହୁତ ଶକ୍ତିଶାଳୀ ଫଳ ଅଟେ। ଏହାକୁ ନିଶ୍ଚୟ ସେବନ କରନ୍ତୁ। ଅମୃତଭଣ୍ଡା ଗରମ ହୋଇଥାଏ। ଧ୍ୟାନ ରଖନ୍ତୁ, ଗର୍ଭବତୀ ମହିଳା ଅମୃତଭଣ୍ଡାର ସେବନ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ସବୁଦିନ ଅମୃତଭଣ୍ଡାର ସେବନ କରିପାରିବେ ନାହିଁ, ତାହେଲେ ସପ୍ତାହରେ 3ରୁ 4 ଦିନ ନିଶ୍ଚୟ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଅମୃତଭଣ୍ଡାର ଫାଇଦା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।